ବିଜୁ ଜନତା ଦଳ ସବୁବେଳେ ସାଧାରଣ ଲୋକଙ୍କ ସମସ୍ୟା ସହିତ ଅଛି, ବିକାଶ ସହିତ ଅଛି। ଓଡ଼ିଶାବାସୀ ନବୀନ ବାବୁଙ୍କର ବିକାଶକୁ ଏବଂ ବ୍ୟକ୍ତିତ୍ୱକୁ ଗ୍ରହଣ କରିନେଇଛନ୍ତି। ଆପଣ ଏଇ କିଛି ଦିନ ତଳେ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନରୁ ତାହା ପ୍ରମାଣ ପାଇସାରିଛନ୍ତି। ପିପିଲି ଆମ ପାଇଁ କୌଣସି ପରିସ୍ଥିତିରେ ଚ୍ୟାଲେଞ୍ଜ ନଥିଲା କି ଆଜି ବି ଚ୍ୟାଲେଞ୍ଜ ନାହିଁ। ପିପିଲି ବିଜୁ ଜନତା ଦଳ ଥିଲା, ବିଜୁ ଜନତା ଦଳର ହିଁ ରହିବ।
କିନ୍ତୁ ବିଜେପି କହୁଛି ଆମେ ଗୋଟେ ଉପନିର୍ବାଚନ ଜିତୁଛୁ, ଏଠି ବ୍ରେକ୍
ସରପଞ୍ଚ ଜିତିଥିଲେ, ଆପଣ ସରକାରୀ ଦଳ ଥାଇକି ବି ସେ ସରପଞ୍ଚ ଜିତିଥିଲେ।
ସରପଞ୍ଚ ନିର୍ବାଚନ ସ୍ଥାନୀୟ ନେଇକି ହେଇଥାଏ। ଏ ବିଧାନସଭା ନିର୍ବାଚନକୁ ସରପଞ୍ଚ ସହିତ ଯେଉଁମାନେ ତୁଳନା କରି ଏ ଦିବା ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନରେ ତାଙ୍କର କେବେ ସାକାର ହେବ ନାହିଁ।
ଆପଣ କହୁଛନ୍ତି 50,000ରୁ ଅଧିକ,
ନାଇଁ, ମୁଁ ତ ଜ୍ୟୋତିଷ ନୁହଁ କେତେ ସଂଖ୍ୟା କହିପାରିବି, କିନ୍ତୁ ବିଜୁ ଜନତା ଦଳ ସେଠି ନିଶ୍ଚିତ ଭାବରେ ବିଜୟ ଲାଭ କରିବ, ଏ କଥା ମୁଁ ଜୋର ଦେଇ କହିବି।
କିନ୍ତୁ ଗୋଟେ କଥା ହେଉଛି, ବର୍ତ୍ତମାନ ସାଙ୍ଗଠନିକ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି, ପ୍ରଶାନ୍ତ ମୁଦୁଲି ହୁଅନ୍ତୁ, ପ୍ରତାପ ଦେବ ହୁଅନ୍ତୁ, ଆପଣଙ୍କର ଉମା ସାମନ୍ତରାୟ ହୁଅନ୍ତୁ, ସମୀର ଦାସ ହୁଅନ୍ତୁ, ଏମାନଙ୍କ ସବୁ ଦାୟିତ୍ୱ ଦିଆଯାଇଛି। ତାପରେ ବର୍ତ୍ତମାନ ଯେହେତୁ ଏପ୍ରିଲରେ ଆଉ ମାସେ ରହିଲା, କେମିତି କ'ଣ ରଣନୀତି ରହିବ ଆପଣଙ୍କ ଦଳର?
ବିଜୁ ଜନତା ଦଳ ଗୋଟିଏ ରଣନୀତିରେ ବିଶ୍ୱାସ କରେ, ବିକାଶର ରଣନୀତିରେ ବିଶ୍ୱାସ କରେ। ତେଣୁ ଯେତେବେଳେ ପିପିଏଲ୍ବାସୀ ବିକାଶ ସହିତ ଅଛନ୍ତି ଏବଂ ଅତୀତରେ ଯେଉଁ ବିକାଶ ପିପିଏଲ୍ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ବିକାଶର ଧାରାକୁ ଅବ୍ୟାହତ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ରହିବା ପାଇଁ ମାନସିକ ସ୍ତରରେ ପିପିଏଲ୍ବାସୀ ପ୍ରସ୍ତୁତ ଅଛନ୍ତି। ତେଣୁ ଆପଣ ଦେଖିବେ ନିର୍ବାଚନରେ ବିଜୁ ଜନତା ଦଳର ନିଶ୍ଚିତ ଭାବରେ ବିଜୟ ହେବ।